ସୁପ୍ରିମକୋର୍ଟର 7 ଜଣିଆ ଖଣ୍ଡପୀଠ ଗତ ଅଗଷ୍ଟ 1 ତାରିଖ ଦିନ ଯେଉଁ ରାୟ ଦେଇଛନ୍, ଅତି ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଏବଂ ମୂଳ ସମ୍ବିଧାନର ଜନକ ବାବା ସାହେବଙ୍କ ପ୍ରତି ଘୋର ଅପମାନିତ ହଉଛେ। ତେଣୁକରି ଆଜି ଆମେ ସମସ୍ତେ ଭାରତ ବନ୍ଦ ଡାକରା ଦେଇଛୁ ଏବଂ ଆଜି ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ଆଜି ଭାରତ ବନ୍ଦ ହଉଛି। ଆପଣମାନେ ଦେଖିପାରୁଥିବେ, ମନମୁଣ୍ଡା ଆମର ଏ ଜାଗାରେ ସମ୍ପୂର୍ଣ୍ଣ ଦୋକାନ ବଜାର ସବୁ ବନ୍ଦ ହେଇଛେ। ଆଗାମୀ ଦିନର କଥା ପଚାରେ ସାର୍, ଏଇଟା ଗୋଟେ ଷଡ଼ଯନ୍ତ୍ର। ଏ ଆଜି କେନ୍ଦ୍ର ସରକାରଙ୍କ ଏବଂ ସୁପ୍ରିମକୋର୍ଟଙ୍କ ମିଳିତ ଭାବରେ ଏଇଟା ଗୋଟେ ଚକ୍ରାନ୍ତ କରିଛନ୍ ଯେ ଆମର ଯେନ୍ ଗୋଟେ ଏକତା ଅଛି, ଆମ ଦଳିତ ସମାଜରେ ଗୋଟେ ଏକତା ଅଛି, ସେ ଏକତା କେମିତି ଫାଟ ଫାଟ କରିଦେବେ ଏବଂ ଆମର ଯେନ୍ ପାଉଛୁ ଆରକ୍ଷଣ ବ୍ୟବସ୍ଥା ଖତମ କରିଦେବେ ଏବଂ ଆମର ବଳକେ ଦୁର୍ବଳ କରିଦେବେ, ସେ ଗୋଟେ ଚକ୍ରାନ୍ତ କରୁଥିଲେ। ଆପଣ ଦେଖିଥିବେ ଯେ 2024 ନିର୍ବାଚନରେ ଆମର ସରକାର, ଭାରତୀୟ ସରକାର, ମୋଦି ସରକାର, ସେ ଖୁଲମ ଖୁଲା କହୁଥିଲେ, ଏ ଆରକ୍ଷଣ ମୋର ପସନ୍ଦ ନାହିଁ, ଏ ସମ୍ବିଧାନ ମୋର ପସନ୍ଦ ନାହିଁ। ଆଉ ଏଇଟା ବର୍ତ୍ତମାନ ତାର ଟ୍ରେଲର ଆରମ୍ଭ ହେଲା, ପିକ୍ଚର ଆହୁରି ବାକି ଅଛି। ଆମେ ଆରମ୍ଭ କରିଛୁ ପିକ୍ଚର, ଦେଖିବେ ତାଙ୍କ କେମିତି ସମ୍ବିଧାନ ପସନ୍ଦ ନାହିଁ আর ସମ୍ବିଧାନ କେମିତି ଆମେ ଭଲ ପାଇଛୁ, ତା ଆଜି ପରିଚୟ ଦଉଛୁ ଆମେ, ବୁଝିଲେ? ଆଗାମୀ ଦିନରେ ଏଇ ସରକାରকে ଚେତାବନୀ ଦଉଛୁ ଆମେ, ଯଦି ସମ୍ବିଧାନ ପ୍ରତି, ଆରକ୍ଷଣ ପ୍ରତି, ଦଳିତ ସମାଜ ପ୍ରତି ଯଦି କୌଣସି ଆକ୍ଷେପ ଉଠେ, ଏ ମୋଦି ସରକାର, ଏ ମନୁବାଦୀ ସରକାର, ଜାତି ବିରୋଧୀ ସରକାର, ଦଳିତ ବିରୋଧୀ ସରକାର, ଏଟାକେ ପରିଚାଳନା କରବାର ଲାଗି ଆଜିଠୁ ଆମେ ଶପଥ ନେବୁ, ସମସ୍ତେ ରାଜରାସ୍ତାରେ ଶପଥ ନେବୁ ଆର୍ ଆଗକେ ବଢ଼ାଲେ ବି ବଢ଼ମୁ। ତାପରେ ଯାଇ ତାର ଚେତା ପଶବା। ଦ୍ୱିତୀୟ କଥା ସାର୍, ଆଜି ଯଦି କୌଣସି ପ୍ରକାର ତାଙ୍କର ଯେନ୍ ଦେଇଥିବା ରାୟ ପ୍ରତ୍ୟାହାର ନାଇଁ କରିବେ, ଆଗାମୀ କାଲି ପୁଣି ଡାକରା ଦେବୁ। ଏବଂ ଆଜି ଚାରି ଚକିଆ, ଛଅ ଚକିଆ ଦୋକାନ ବଜାର ବନ୍ଦ ହେଇଛେ। ଆଗାମୀ ଦିନ ଅନିର୍ଦ୍ଦିଷ୍ଟ କାଳ ଏ ରୋଡ ରାସ୍ତାରେ ନିଆଁ ଜଳିବା ଏବଂ ଦୁଇ ଚକିଆ, ଚକିଆ ସବୁ ସମ୍ପୂର୍ଣ୍ଣ ସାଇକେଲ ଚକା ଜାମ୍ ହେଇଯିବା ସାର୍। ଏଇଟା ପୁରା ଚେତାବନୀ ଦଉଛୁ ଆମେ।
ନାଁଟା?
ନାଁଟା ମହାଦେବ କଲତା, ଆମ୍ବେଦକର ଦଳିତ ସମାଜ ବିକାଶ ପରିଷଦର ଟ୍ରେଜରର।
ପୁରା ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ପାଳନ ହଉଛେ। ଗାଡ଼ି ମଟର ସବୁ ବନ୍ଦ କରାହେଇଛେ, ଦୋକାନ ବାଡ଼ି ବନ୍ଦ ଅଛି। ଆଉ ଏଇଟା ସାରା ଭାରତରେ ହଉଛି SC ST ସମନ୍ୱୟ ସମିତି ଦ୍ୱାରା। ଆଉ ସର୍ବୋଚ୍ଚ ନ୍ୟାୟାଳୟ ଆଉ ଶାସକ ଦଳର ଚକ୍ରାନ୍ତ କରିକିରି ଯେନ୍ ଆମର SC ST ମାନଙ୍କ ଆରକ୍ଷଣରେ ବର୍ଗୀକରଣ ଲାଗୁ କରିବାକୁ ଯାଉଛନ୍, ଏ ବର୍ଗୀକରଣ ଦ୍ୱାରା ଆମର SC ST ମାନଙ୍କୁ ଭାଗ ଭାଗ କରିକି ବାଣ୍ଟି ଦେବାକେ ଚାହୁଁଛନ୍। ଯେତେବେଳେ ଭାଗ ଭାଗ କରି ବାଣ୍ଟି ଦେବେ, ଆମେ ଦୁର୍ବଳ ହେଲା ପରେ ସେମାନେ ରିଜର୍ଭେସନ ହଉଛି ତାଙ୍କର ମୂଳ ଲକ୍ଷ୍ୟ, କେମିତି ରିଜର୍ଭେସନ ସେମାନେ ହଟାବେ। ଆଉ ଇଥିର ବିରୋଧରେ ଆମେ ସେ ସର୍ବୋତ୍ତମ ନ୍ୟାୟାଳୟ ଏଗେନଷ୍ଟ, ଶାସକ ଦଳ ଏଗେନଷ୍ଟ ଆମେ ଭାରତ ବନ୍ଦ ପାଳନ କରୁଛୁ। ଆଉ ଏଇ ଜିନିଷରେ ସେମାନେ ଯାହା କରୁଛନ୍, ଯଦି ଜଣେ ରିଜର୍ଭେସନ ପାଇଛେ ତ ତାର ନେକ୍ସଟ ଜେନେରେସନ ତାର ଛୁଆ ପିଲା ରିଜର୍ଭେସନ ନାଇଁ ପାନ୍। ଯଦି ସେମାନେ ରିଜର୍ଭେସନ ନାଇଁ ପାଇଲେ ତ ସେମାନେ ଜେନେରାଲ କ୍ୟାଟେଗୋରୀରେ ଯିବେ କି ଫେର SC ST ରେ ରହିବେ? ଯଦି ସେମାନେ SC ରେ ରହିବେ ତ ସେମାନେ ତ ରିଜର୍ଭେସନ ପାଇବାର ଜରୁରୀ। ଆଉ ରିଜର୍ଭେସନ କେତେବେଳେ କାହାର ପଇସା, ଧନୀ ଗରିବ ଇକୋନୋମିକାଲି ରିଜର୍ଭେସନ ଦିଆ ନାହିଁ। ରିଜର୍ଭେସନ ଦିଆଥିଲା ଅଛୁତ। ଯେତେବେଳେ ଅଛୁତ ସମାଜ ଗୋଟେ ଥିଲା, ଯେନ୍ ଆମେ ନିଜକୁ ଅଛୁତ ବୋଲିକି ଭାବସୁଁ ଏବେ ବି, ତାହେଲେ ଅଛୁତ ମାନଙ୍କୁ ରିଜର୍ଭେସନ ଦିଆ ହେଇଥିଲା। ଆଉ ସେ କାଷ୍ଟିଜିମ୍ ଉପରେ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାଇଁ ନେବା। ଆଜିକାଲି ଆପଣ ଯେନ୍ ଜାଗାକେ ଯିବେ, କାଷ୍ଟିଜିମ୍ ଚାଲିଛେ। ଯଦି କାଷ୍ଟିଜିମ୍ ଅଛେ, ଆପଣ ରିଜର୍ଭେସନ ହଟାବାକେ ଚିନ୍ତା କେମିତି କରିପାରୁଛନ୍? କାଷ୍ଟିଜିମ୍ ଆଉ ରିଜର୍ଭେସନ ଦୁଇଟା ଗୋଟେ କଏନର ଦୁଇ ପାର୍ଶ୍ୱ ଆସେ। ଯଦି କାଷ୍ଟିଜିମ୍ ହଟବା, ରିଜର୍ଭେସନ ହଟବାରେ ମୋର ମତରେ ଆମର ଜାତିର କୌଣସି ଲୋକର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ଜାତି ଭେଦଭାବ କରିକିରି ହୀନ ଦେଖାଉଥିବେ, ସେ ପର୍ଯ୍ୟନ୍ତ ତ ରିଜର୍ଭେସନ ଆମର ନ୍ୟାଯ୍ୟ ଦାବି ଅଛି ଆର୍ ଆମକୁ ମିଳିବାର ଜରୁରୀ ଅଛି। ଆଉ ତାର ଉପରେ ଯିଏ ବି ଆକ୍ଷେପ କଲା କି ତାହାକେ ହାତ ମାରିଲା, ଆମେ ଆମର SC ST ସମାଜ ବିଲକୁଲ ନାଇଁ ଛାଡୁ। ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଭାରତ ବନ୍ଦ ହେଇଛେ। ଆଗାମୀ ଦିନରେ ଆହୁରି ବହୁତ ବଡ଼ ଲଢ଼େଇ ହେବା ଆର୍ ପୁରା ମୁକାବିଲା ହେବା। ଭାରତ ସରକାର ହଉ, ଯିଏ ହଉ, ଆମର ସେଥିରେ କିଛି ମତଲବ ନାହିଁ।
ନାଁଟା ସାର୍?
ରଞ୍ଜନ ଜଗଦଲା, ବୌଦ୍ଧ।